ଶ୍ରୀମନ୍ଦିରରେ ସବୁଦିନ ସର୍ବସାଧାରଣ ଦର୍ଶନ ନିମନ୍ତେ ପରିଚାଳନା କମିଟି ଆସନ୍ତା 8 ତାରିଖରେ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ଏବେ ଶ୍ରୀମନ୍ଦିରରେ ଶନିବାର ଏବଂ ରବିବାର ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। 8 ତାରିଖ ଦିନ 12ଟାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସି ସବୁଦିନ ସାଧାରଣ ଦର୍ଶନ ନିଷ୍ପତ୍ତି ନିଆଯିବ। ନୀଳାଦ୍ରି ଭକ୍ତ ନିବାସରେ ହେବ ଏହି ବୈଠକ। ଯଦି ସର୍ବସାଧାରଣ ଦର୍ଶନ ନିମନ୍ତେ ନିଷ୍ପତ୍ତି ହୁଏ, ତେବେ ମାର୍ଗଦର୍ଶିକା ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ।
ଶ୍ରୀମନ୍ଦିରରେ ସବୁଦିନ ସର୍ବସାଧାରଣ ଦର୍ଶନ ନିମନ୍ତେ ପରିଚାଳନା କମିଟି ଆସନ୍ତା 8 ତାରିଖରେ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ଏବେ ଶ୍ରୀମନ୍ଦିରରେ ଶନିବାର ଓ ରବିବାର ସାଧାରଣ ଦର୍ଶନ ବନ୍ଦ ରହିଛି। 8 ତାରିଖ ଦିନ 12ଟାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ସବୁଦିନ ସାଧାରଣ ଦର୍ଶନ ନିଷ୍ପତ୍ତି ନିଆଯିବ। ନୀଳାଦ୍ରି ଭକ୍ତ ନିବାସରେ ହେବ ବୈଠକ। ସୌମିତ୍ର ହରିଚନ୍ଦନ ଅଛନ୍ତି ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୌମିତ୍ର, ସର୍ବସାଧାରଣ ଦର୍ଶନ ପାଇଁ ଦାବି ହୋଇ ଆସୁଥିଲା, ତେବେ ଯେହେତୁ ଗାଇଡଲାଇନ୍ କୋହଳ ହେଇଛି, ସଟ୍ଡାଉନ୍ ହଟିଛି, ତେବେ ସର୍ବସାଧାରଣ ଦର୍ଶନ ନେଇ ଆଲୋଚନା କରାଯିବ, ବୈଠକ ବସିବ, କ'ଣ ସୂଚନା ରହୁଛି?
ଦେଖନ୍ତୁ, ସତ୍ୟ ଆମେ କହିପାରିବା ଯେ କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିରକୁ କିଛି ବନ୍ଦ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କୋଭିଡ ଗାଇଡଲାଇନ ଅନୁପାଳନ କରି ମନ୍ଦିର ଖୋଲିବା ପାଇଁ ଭକ୍ତଙ୍କ ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଏବଂ ରାଜ୍ୟ ସରକାର ସେଥିରେ ସ୍ପଷ୍ଟ ଭାବରେ କହିଥିଲେ ଯେ ଶ୍ରୀମନ୍ଦିର ପ୍ରଶାସନ ମନ୍ଦିର କିଭଳି ଖୋଲିବ ଏବଂ କେଉଁ ପରିପ୍ରେକ୍ଷୀରେ ଖୋଲିବ ସେ ନେଇ ଗୋଟେ ଏସଓପି ଜାରି କରିବ ଏବଂ ଏହି ଏସଓପି ଅନୁସାରେ ହିଁ ମନ୍ଦିରରେ ଦର୍ଶନ ବ୍ୟବସ୍ଥା ସାଧାରଣ ଭକ୍ତଙ୍କ କରାଯିବ। ସେହି ପରିପ୍ରେକ୍ଷୀରେ ଗତ ଅଗଷ୍ଟ 4 ତାରିଖ ଦିନ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବୈଠକରେ ନିଷ୍ପତ୍ତି ଅନୁସାରେ 16 ତାରିଖରୁ ମନ୍ଦିର ଖୋଲାଯାଇଥିଲା। ପ୍ରଥମେ ପୁରୀବାସୀଙ୍କ ଦର୍ଶନ କରିବାର ସୌଭାଗ୍ୟ ପାଇଥିଲେ ଏବଂ 23 ତାରିଖରୁ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହୋଇଅଛି। ତେବେ ଶନିବାର ଏବଂ ରବିବାର ମନ୍ଦିରରେ ସାନିଟାଇଜେସନ ପାଇଁ ବନ୍ଦ ରଖାଯାଇଥିଲା ଏବଂ ଏଇ ଯୋଉ ଗତ ଅଗଷ୍ଟ ମାସର ଯୋଉ ନୂଆ ଗାଇଡଲାଇନ ସେପ୍ଟେମ୍ବର ମାସ ପାଇଁ କି ରାଜ୍ୟ ସରକାର ବର୍ତ୍ତମାନ କରିଛନ୍ତି, ଯୋଉଥିରେ କି ଶନିବାର ରବିବାର ଯୋଉ ସଟଡାଉନ ରହିଥିଲା, ଲକଡାଉନ ରହିଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ହଟାଇ ଦେଇଛନ୍ତି ଏବଂ କୋହଳ କରିଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଆମେ ଅନୁମାନ କରିପାରିବା ଯୋଉ ଏସଓପି କରାଯାଇଛି ଯେ ଶନିବାର ରବିବାର ମନ୍ଦିରରେ ବନ୍ଦ ରଖାଯିବ ଏବଂ ଅନେକ ଗୁଡ଼ିଏ ଏସଓପିରେ ମଧ୍ୟ ଧାର୍ଯ୍ୟ ରହିଛି ଯେ ମନ୍ଦିର ଭିତରେ କୌଣସି ମହାପ୍ରସାଦ ସେବନ କରିପାରିବେ ନାହିଁ, ମନ୍ଦିର ଭିତରକୁ ମଧ୍ୟ ବାହାରର ଭୋଗ ରାଗ ମଧ୍ୟ କେହି ନେଇକି ଯାଇପାରିବେ ନାହିଁ। ତେଣୁ ଏ ସବୁ ସଂକ୍ରାନ୍ତରେ ତା ସହିତ ଯୋଉ ଦର୍ଶନ ବ୍ୟବସ୍ଥା ବର୍ତ୍ତମାନ ପ୍ରଚଳିତ ହେଉଛି, ପ୍ରତି ଦିନ ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ଯୋଉ ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି, ଡବଲ ଡୋଜ ର ଯୋଉ ସାର୍ଟିଫିକେଟ ବାଧ୍ୟତାମୂଳକ କରାଯାଇଛି, ସେ ପରିପ୍ରେକ୍ଷୀରେ ମଧ୍ୟ ଏ ସମସ୍ତ ବିଷୟ ଉପରେ ଆସନ୍ତା 8 ତାରିଖ ଦିନ ବୈଠକ କରାଯିବ ଯେ ଯୋଉ ଏସଓପି କରାଯାଇଥିଲା ସେଇ ଏସଓପିରେ କିଛି କୋହଳ ମନୋଭାବ ଅଣାଯିବ, ଆବଶ୍ୟକତା ରହିଛି କି ରହିନାହିଁ, ଯଦି କରାଯିବ ତାହେଲେ କେଉଁଭଳି ଭାବରେ ତାକୁ କରାଯିବ, ସେଇ ବୈଠକରେ ହିଁ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ଏବଂ ପରବର୍ତ୍ତୀ ସମୟରେ ଏହାକୁ କିଭଳି ଇମ୍ପ୍ଲିମେଣ୍ଟ କରାଯିବ ଏବଂ କୋଉ ତାରିଖରୁ ଇମ୍ପ୍ଲିମେଣ୍ଟ କରାଯିବ ତା ଉପରେ ମଧ୍ୟ ଧାର୍ଯ୍ୟ କରାଯିବ ବୋଲି ଆମେ ଅନୁମାନ କରିପାରିବା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କହିପାରିବା ଯାହାକି ମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ନିଷ୍ପତ୍ତି ନିଆଯାଇଛି ଏବଂ ଛତିଶା ନିଯୋଗରେ ଯୋଉ ନିଷ୍ପତ୍ତି ନିଆଯାଇଛି, ସେଇ ନିଷ୍ପତ୍ତି ଅନୁସାରେ ମନ୍ଦିରରେ ଦର୍ଶନ ବ୍ୟବସ୍ଥା ଜାରି ରହିଛି ଏବଂ
ମନ୍ଦିରରେ ଦର୍ଶନ ବ୍ୟବସ୍ଥା ଜାରି ରହିଛି। ଛତିଶା ନିଯୋଗ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଗାଇଡଲାଇନ ଅନୁସାରେ ବର୍ତ୍ତମାନ ଦର୍ଶନ ଚାଲିଛି ଏବଂ ଆଗାମୀ 8 ତାରିଖରେ ବୈଠକ ହେବ ଏବଂ ବୈଠକରେ ନିଷ୍ପତ୍ତି ନିଆଯିବ ଯେ ଯେଉଁ ସବୁଦିନ ଦର୍ଶନ ବ୍ୟବସ୍ଥା ଲାଗୁ କରାଯିବ କି ନାହିଁ, ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯିବ।